ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି, ରାଜ୍ୟରେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ, ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡ଼ଲାଇନ୍। ସ୍କୁଲ କଲେଜ ପାଇଁ ଶୀଘ୍ର ଆସିବ ଗାଇଡ଼ଲାଇନ୍। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନେ କି 2 ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଉଚ୍ଚଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ଆଲୋଚନା ସରିଛି ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଆସିବ। ପରବର୍ତ୍ତୀ ଖବର, ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପାଇଲଟ ତାଲିମ ଦେବେ ରାଜ୍ୟ ସରକାର। ବିମାନ ଚଳାଇବା ପାଇଁ ସ୍ୱପ୍ନ ରଖିଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଅଛି ଏକ ନୂଆ ସୁଯୋଗ। କାରଣ ରାଜ୍ୟ ସରକାର 50 ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପାଇଲଟ ତାଲିମ ଦେବା ପାଇଁ ସ୍ଥିର କରିଛନ୍ତି। ଏହି 50 ଜଣଙ୍କ ଭିତରେ ଅଧିକାଂଶ ଛାତ୍ରୀ ରହିବେ। ଏଥିପାଇଁ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ଏକ ତେବେ ପେସାଦାର ସଂସ୍ଥାକୁ ନିଯୁକ୍ତି କରିବା ପାଇଁ ଟେଣ୍ଡର ଆହ୍ୱାନ ଦେଇଛି। ପରବର୍ତ୍ତୀ ଖବର, ହାଇୱେ କଡ଼ରେ ରହିପାରିବନି ମଦ ଦୋକାନ। ଉତ୍ତରପ୍ରଦେଶର ଯୋଗୀ ସରକାର କିଛି ଏଭଳି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ମିଳିଥିବା ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଧିକାରୀମାନଙ୍କୁ କହିଛନ୍ତି ଯେ ରାଜ୍ୟର ଏକ୍ସପ୍ରେସ୍ we ଏବଂ ରାଜପଥ ପାର୍ଶ୍ୱରେ କୌଣସି ମଦ ଦୋକାନ ରହିବା ଉଚିତ ନୁହେଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଆରମ୍ଭ ହେବ ପାର୍ଟ ପ୍ଲଟ ପଞ୍ଜୀକରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ପାର୍ଟ ପ୍ଲଟିଂ ପଞ୍ଜୀକରଣ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏନେଇ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ଶେଷ ସୁଦ୍ଧା ଡ୍ରାଫ୍ଟକୁ ତର୍ଜମା କରି ସଂଶୋଧନ କରାଯିବା ପରେ ତେବେ ମୋଡାଲିଟି ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରାଯିବ। ତେବେ ରାଜସ୍ୱ ହାନି ହେଉଥିବାରୁ ଏହି ପଦକ୍ଷେପ ନିଆଯାଉଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ପ୍ଲଟିଂ ପାଇଁ ମଧ୍ୟ ନୂଆ ଗାଇଡ଼ଲାଇନ୍ ଆସିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ନବ ଦାସ ହତ୍ୟା ମାମଲା, କାଲି କ୍ରାଇମବ୍ରାଞ୍ଚରେ ହାଜର ହୋଇନାହାନ୍ତି ଦୀପାଳି ଦାସ। ହାଜର ନ ହେବା ପାଇଁ ଦୀପାଳି ଜଣାଇବା ସହିତ ସମୟ ମାଗିଥିବା ସୂଚନା ମିଳୁଛି। ତଦନ୍ତକାରୀ ଅଧିକାରୀଙ୍କୁ ଏନେଇ ସମୟ ମାଗିଥିବା ସୂଚନା ମିଳିଛି। ଏହା ସହିତ ଅନ୍ୟ କୌଣସି ଦିନ ତେବେ ଷ୍ଟେଟମେଣ୍ଟ ରେକର୍ଡ ପାଇଁ ସମୟ ମାଗିଛନ୍ତି। କେବଳ ଦୀପାଳି ନୁହେଁ, ବରଂ ବିଶାଳ ମଧ୍ୟ କାଲି ହାଜର ହେଇନାହାନ୍ତି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ବର୍ଷ ଆଗୁଆ ହେବ ଖରା ଛୁଟି, ଖୁବ୍ ଶୀଘ୍ର ଆସିବ ଗାଇଡ଼ଲାଇନ୍। ଏଥରକ ଖରା ଛୁଟି ଆଗୁଆ ହୋଇପାରେ। କାରଣ ଉତ୍ତାପ ଯେଭଳି ବଢ଼ୁଅଛି, ସେ ଅନୁସାରେ ପିଲାଙ୍କ ପାଇଁ ସ୍କୁଲ ଓ କଲେଜ ଯିବା କଷ୍ଟକର ହୋଇପଡ଼ୁଛି। ଅନ୍ୟପକ୍ଷେ ମାର୍ଚ୍ଚରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଅଛି। ଏଥିପାଇଁ ଖୁବ୍ ଶୀଘ୍ର ଏକ ଗାଇଡ଼ଲାଇନ୍ ଆସିବା ସହିତ ସ୍କୁଲ ଓ କଲେଜ ମଧ୍ୟ ଛୁଟି ଘୋଷଣା କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ ବଡ଼ ଇଭି କମ୍ପାନୀ ଓଲା କମ୍ପାନୀ ଏବେ 1000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଏବେ ଯାଉଛି। ପୁଣି ସାମ୍ନାକୁ ଆସିଲା ବଡ଼ ଖବର। ବ୍ଲୁମବର୍ଗ ନ୍ୟୁଜ୍ ଅନୁଯାୟୀ ଓଲା ଇଲେକ୍ଟ୍ରିକ୍ 1000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଦେଶିନୀଙ୍କ ଜଙ୍ଘରେ ଟାଟୁ କରି ବନ୍ଧା ହେଲେ ରିକି, କାଲି କରାଯିବ କୋର୍ଟ ଚାଲାଣ। ବିଦେଶିନୀଙ୍କ ଜଙ୍ଘରେ ଜଗନ୍ନାଥଙ୍କ ଟାଟୁ ନେଇ ଦୁଇ ଜଣ ଗିରଫ। ଟାଟୁ କରିଥିବା ବ୍ୟକ୍ତି ଓ ଟାଟୁ ଦୋକାନ ମାଲିକଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କୁ ଗିରଫ କରିଛି ଶହୀଦନଗର ପୋଲିସ। ଗିରଫ ହୋଇଥିବା ମଧ୍ୟରୁ ରିକି ରଞ୍ଜନ ବିଷୋୟୀ ଦୋକାନର ମାଲିକ ହୋଇଥିବା ବେଳେ ଅଶ୍ୱିନୀ ପ୍ରଧାନ ତାଙ୍କ ଦୋକାନରେ ରହି କାମ କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଯୋଧ୍ୟା ରାମ ମନ୍ଦିରକୁ ଉଡ଼ାଇ ଦେବା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର, ଜଣେ ସନ୍ଦିଗ୍ଧଙ୍କୁ ଗିରଫ କଲା ପୋଲିସ, ଦୁଇ ହାଣ୍ଡ ଗ୍ରେନେଡ୍ ଜବତ। ଅଯୋଧ୍ୟା ରାମ ମନ୍ଦିରକୁ ଉଡ଼ାଇ ଦେବା ପାଇଁ ହୋଇଥିବା ଏକ ବଡ଼ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହୋଇଛି। ଗୁଜୁରାଟ ଏବଂ ହରିୟାଣା ଏଟିଏସ୍ ଦଳ ଦ୍ୱାରା ଗିରଫ ହୋଇଥିବା ଜଣେ ସନ୍ଦିଗ୍ଧ ଆତଙ୍କବାଦୀ ଏହି ଖୁଲାସା କରିଛି। ଯାହାପରେ ୟୁପି ସମେତ ଗୁଜୁରାଟ ଏବଂ ହରିୟାଣାରେ ଆତଙ୍କ ବାତାବରଣ ସୃଷ୍ଟି ହୋଇଛି। ଗୁଜୁରାଟ ଏଟିଏସ୍ ଏବଂ ସେହିପରି ପଲୱାଲ ଏସ୍ଟିଏଫ୍ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ତେବେ ଫରିଦାବାଦରୁ ଗିରଫ କରିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ ଅମ୍ପାୟାରଙ୍କର ନାଁ ଘୋଷଣା ହେଲା।
ତେବେ ମାଇକେଲ ଗିଫ୍ ହେବେ ତେବେ ଥାର୍ଡ ଅମ୍ପାୟାର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଜଙ୍ଘରେ ମହାପ୍ରଭୁଙ୍କ ଟାଟୁ କରିବା ପଡ଼ିଲା ମହଙ୍ଗା। ବିବାଦ ପରେ ସୋସିଆଲ ମିଡିଆରେ କ୍ଷମା ମାଗିଲେ ବିଦେଶିନୀ। ବିଦେଶିନୀ ଜଙ୍ଘରେ ମହାପ୍ରଭୁଙ୍କ ଟାଟୁ ଆଙ୍କିବାକୁ ନେଇ ବିବାଦ। ତେବେ ସୋସିଆଲ ମିଡିଆରେ ତୀବ୍ର ନିନ୍ଦା ପରେ ସାମ୍ନାକୁ ଆସିଲେ ବିଦେଶିନୀ। ଏକ ଭିଡ଼ିଓ ବାର୍ତ୍ତାରେ ଦେଖ ତେବେ ଦୁଃଖ ପ୍ରକାଶ କରି ଓଡ଼ିଶାବାସୀଙ୍କୁ ଭୁଲ ମାଗିବା ସହିତ କ୍ଷମା ପ୍ରାର୍ଥନା କରିଛନ୍ତି। ମହାପ୍ରଭୁଙ୍କର ତେବେ ଚିତ୍ରକୁ ଜଙ୍ଘରେ ଟାଟୁ କରି ବଡ଼ ଭୁଲ କରିଦେଇଛି ବୋଲି ଏପରି କହିଛନ୍ତି ଭିଡ଼ିଓରେ। ତେବେ ଇଟାଲୀ ବିଦେଶିନୀ ଆହୁରି କହିଛନ୍ତି ଯେ ମୁଁ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ପରବର୍ତ୍ତୀ ଖବର, ରାଜଧାନୀରେ କୁକୁର ଗଣିବ ବିଏମ୍ସି, ନିୟୋଜିତ ହେବେ ସଫେଇ କର୍ମୀ। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ କୁକୁର ଗଣନାରେ ସଫେଇ କର୍ମୀଙ୍କୁ ନିୟୋଜିତ କରିବା ପାଇଁ ଆଲୋଚନା ହୋଇଛି। ପୁଣି ମାର୍ଚ୍ଚ ମାସ ଶେଷ ସୁଦ୍ଧା ରାଜଧାନୀରେ କୁକୁର ବନ୍ଧ୍ୟାକରଣ ଆରମ୍ଭ ହେବାକୁ ସ୍ଥିର ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲରେ ପିଲା ସ୍ମାର୍ଟଫୋନ୍ ବ୍ୟବହାର କରିବେ ନା ନାହିଁ, କ'ଣ କହିଲେ କୋର୍ଟ ଜାଣନ୍ତୁ। ସ୍କୁଲରେ ପଢ଼ୁଥିବା ପିଲା ଏବେ ସ୍ମାର୍ଟଫୋନ୍ ବ୍ୟବହାର କରିବାରେ ବ୍ୟସ୍ତ। କରୋନା ପରଠାରୁ ପିଲାମାନେ ଅନଲାଇନ୍ କ୍ଲାସ୍ କରୁଥିଲେ। ଏହି କ୍ଲାସ୍ ପରେ ପରେ ପିଲାଏ ସ୍ମାର୍ଟଫୋନ୍ରେ ଏମିତି ଅଭ୍ୟାସ ହୋଇଗଲେ ଯେ ସ୍କୁଲକୁ ବି ଫୋନ୍ ନେଇ ଯିବାରେ ବି ଲାଗିଲେଣି, ଯାହାକୁ ନେଇ ହାଇକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି। ଖାଲି ଏତିକି ନୁହେଁ, ବରଂ ସ୍କୁଲରେ ସ୍ମାର୍ଟଫୋନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କୋର୍ଟ ବିଚାର କରୁଥିବା ବେଳେ ଏନେଇ କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସ୍କୁଲରେ ପିଲାଙ୍କର ସ୍ମାର୍ଟଫୋନ୍ କେତେ ଜରୁରୀ ସେ ନେଇ ଓକିଲାତି କରିଥିବା ଜଣାପଡ଼ିଅଛି। ଆପଣଙ୍କର ମତ ରଖି। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଭର୍ତ୍ତି ସୁଯୋଗ, ଜାଣନ୍ତୁ କେମିତି କରିବେ ଆବେଦନ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଆଇବିପିପିରେ ସର୍କଲ ବୋର୍ଡ ଅଫିସର ସିବିଓ ପଦବୀ ପାଇଁ ଆବେଦନ କରାଯାଉଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ନିଯୁକ୍ତି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। 21 ମାର୍ଚ୍ଚ ଏହାର ଆବେଦନର ଚାଲୁ 21 ତାରିଖ ପର୍ଯ୍ୟନ୍ତ, 21 ମାର୍ଚ୍ଚ ପର୍ଯ୍ୟନ୍ତ ଏହା ଆବେଦନ ପ୍ରକ୍ରିୟା ଚାଲୁ ରହିବ। ୟାରି ଭିତରେ ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଖବର, ଜିଓର ଇଲେକ୍ଟ୍ରିକ୍ ବାଇସାଇକେଲ ଥରେ ଚାର୍ଜ କଲେ 400 କିଲୋମିଟର ଗଡ଼ିବ। ତେବେ ଷ୍ଟାଇଲିଶ ଲୁକ୍ ଦେଖିଲେ ଭୁଲି ପାରିବେନି। ଏହି ଇଲେକ୍ଟ୍ରିକ୍ ବାଇସାଇକେଲରେ ରହିଛି ସବୁ ଫିଚର। ଆଜି ଆମେ ଆପଣଙ୍କୁ ଜିଓର ନୂଆ ଇଲେକ୍ଟ୍ରିକ୍ ବାଇସାଇକେଲ ବିଷୟରେ କହୁଛୁ। ପ୍ରଥମେ ଇଲେକ୍ଟ୍ରିକ୍ ତେବେ ଟେଲିକମ୍ ଓଟିଟି କ୍ଷେତ୍ର ପରେ ଏବେ ଲୋକଙ୍କୁ ସୁଲଭ ମୂଲ୍ୟରେ ଇଲେକ୍ଟ୍ରିକ୍ ବାଇସାଇକେଲ ଯୋଗାଇ ଦେବ ଜିଓ। ମିଡ଼ିଆ ରିପୋର୍ଟ ଅନୁଯାୟୀ ମୁକେଶ ଅମ୍ବାନୀଙ୍କର କମ୍ପାନୀର ଏହି ନୂଆ ପ୍ରଡକ୍ଟର ଦାମ ତୁଳନାରେ ଏଥିରେ ଅଧିକ ଫିଚର୍ସ ରହିଛି। ଆଜି ଆମେ ସେହି ସବୁ ଫିଚର ବିଷୟରେ ଆପଣଙ୍କୁ କହିବୁ। ସବୁଠାରୁ ବଡ଼ କଥା ହେଉଛି, ମିଡ଼ିଆ ରିପୋର୍ଟ ମୁତାବକ ଏହି ଇଲେକ୍ଟ୍ରିକ୍ ସାଇକେଲ ମୂଲ୍ୟ ମାତ୍ର 29,999 ଟଙ୍କା ବା 30,000 ଟଙ୍କା ରହିଛି। ଏହାକୁ ଦେଖିବା ମାତ୍ରେ ସାଇକେଲ ଡିଜାଇନ୍ ହୃଦୟକୁ ଛୁଇଁବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଚାଷୀଙ୍କୁ ବଡ଼ ଉପହାର, ଧାନ ଓ ଗହମ ଉପରେ ମିଳିବ ଅତିରିକ୍ତ ଫାଇଦା। ଚାଷୀଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସେମାନଙ୍କର ଆର୍ଥିକ ସମସ୍ୟାର ଦୂର ହୋଇପାରିବ। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ସରକାର ଚାଷୀଙ୍କର କଲ୍ୟାଣ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କର ସମୃଦ୍ଧିତ ନିଶ୍ଚିତ କରିବା ଉଦ୍ଦେଶ୍ୟରେ ସରକାର ଧାନ ଉପାର୍ଜିତ ପାଇଁ ତେବେ ହେକ୍ଟର ପିଛା 4000 ଟଙ୍କା ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି। ଏହି ଟଙ୍କା ମାର୍ଚ୍ଚ ମାସରେ ଚାଷୀଙ୍କର ଆକାଉଣ୍ଟକୁ ଆସିବ। ଅନ୍ୟପଟେ ଗହମ ଉତ୍ପାଦନକାରୀଙ୍କୁ ମଧ୍ୟ ବଡ଼ ରିଲିଫ୍ ଦିଆଯାଇଛି। ସେମାନଙ୍କୁ ସମର୍ଥନ ମୂଲ୍ୟ ତେବେ 2425 କୁଇଣ୍ଟାଲ ପିଛା ଅତିରିକ୍ତ 175 ବୋନସ୍ ମିଳିବ, ଯାହାଫଳରେ ଏହା କୁଇଣ୍ଟାଲ ପିଛା 2600 ଟଙ୍କା ହୋଇଯିବ। ଏବେ ଚାଷୀଙ୍କୁ 4000 ଏବଂ 2600 ଟଙ୍କା ମିଳିବା ପାଇଁ ଯାଉଅଛି। ପରବର୍ତ୍ତୀ ଖବର, 55 ଟଙ୍କା ରଖି ପ୍ରତି ମାସରେ ମିଳିବ 3000 ଟଙ୍କା ପେନ୍ସନ। ଏହା ପୁଣି ମୃତ୍ୟୁ ପର୍ଯ୍ୟନ୍ତ ମିଳିବ। ତେବେ ଆପଣମାନେ ଏଥିରେ ଭତ୍ତା ପାଇବେ 3000 ଟଙ୍କା ବା 5000 ଟଙ୍କା ଭତ୍ତା ପାଇପାରିବେ ଆପଣଙ୍କର ହିସାବରେ। ତେବେ ସାଧାରଣ ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ବି ସାମିଲ ଅଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏହି ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ପ୍ରଥମେ ଆପଣ କିଛିଟା ତଥ୍ୟ ବିଷୟରେ ଜାଣିନେବା ଉଚିତ, କାହିଁକିନା ଅନେକ ଲୋକ ଏହି ଯୋଜନାରେ ସାମିଲ ମଧ୍ୟ ହୋଇଗଲାଣି, ସେମାନଙ୍କୁ ମଧ୍ୟ ଭତ୍ତା ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ଯଦି ଆମେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବିଷୟରେ ଆଲୋଚନା କରିବା, ତେବେ ଏହି ଯୋଜନା ବିଶେଷ ଭାବରେ ସେହିମାନଙ୍କ ପାଇଁ ଆରମ୍ଭ ହୋଇଛି ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଏପରି ପରିସ୍ଥିତିରେ ଯଦି PF ଆପଣଙ୍କ ବେତନକୁ କଟାଯାଏ କିମ୍ବା ଆପଣ ESICର ଲାଭ ପାଉଛନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଏହିପରି ଅନ୍ୟପଟେ ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ବୟସ, ତେବେ ଆପଣ ଜଣେ ଶ୍ରମିକ, ରାସ୍ତାକଡ଼ ବିକ୍ରେତା, ପ୍ରବାସୀ ଶ୍ରମିକ, କୃଷକ କିମ୍ବା ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତେବେ ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ଆପଣ ଯୋଗ୍ୟ ବିବେଚିତ ହୋଇପାରିବେ, ଯେଉଁଥିରେ ଆପଣଙ୍କୁ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ବା 5000 ଟଙ୍କା ଭତ୍ତା ମିଳିବ। ଏଥିପାଇଁ ଆପଣମାନେ ଏହି ସରକାରୀ ଯୋଜନାରେ ସାମିଲ ହେବା ପାଇଁ ପୋଷ୍ଟ ଅଫିସ କିମ୍ବା ଏଥିପାଇଁ ବ୍ୟାଙ୍କ ଅନଲାଇନରେ ଡାଇରେକ୍ଟ ମଧ୍ୟ ସଂଯୋଗ ହୋଇପାରିବେ। ଏଥିରେ ଆପଣଙ୍କୁ ପେନ୍ସନ୍ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସୁଭଦ୍ରା ଟଙ୍କା ମିଳିବ। ତେବେ 5000 ଟଙ୍କା ଏବଂ 10,000 ଟଙ୍କା ମିଳିବ। 6 ତାରିଖରେ ମିଳିବ 5000 ଟଙ୍କା। 2 ଲକ୍ଷ ମହିଳାର ଅଧିକ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବା ଲାଗି ବଡ଼ ଅପଡେଟ୍ ପୁଣି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେହିପରି 8 ତାରିଖରେ ମିଳିବ 1 ଲକ୍ଷରୁ ଅଧିକ ମହିଳାଙ୍କୁ 5000 ଟଙ୍କା। ତେବେ ଏହାରି ଭିତରେ ଯେଉଁ ମହିଳା ବାଦ୍ ପଡ଼ିବେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା ମିଳିବ। କିନ୍ତୁ ଏହି ମାସ ହେଉଛି ଲାଷ୍ଟ ଡେଟ୍, ଆପ୍ଲାଏ କରିବାର ଶେଷ ସୁଯୋଗ। ଏହାରି ଭିତରେ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ ସୁଭଦ୍ରା ଟଙ୍କା ଦୁଇଟି କିସ୍ତିର ଏକା ସାଥିରେ 10,000 ଟଙ୍କା ପାଇବେ ବୋଲି ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ତେବେ 6 ତାରିଖରେ ମିଳିବ ଏବଂ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ମହିଳା ଦିବସରେ 8 ତାରିଖରେ ମିଳିବ ସମସ୍ତ ହିତାଧିକାରୀଙ୍କୁ। ଏହା ସହିତ ପୁଣି ରକ୍ଷାବନ୍ଧନରେ ମିଳିବ। ତେବେ ତୃତୀୟ ଫେଜ୍ ଟଙ୍କା 5000 ଟଙ୍କା। ଏହି ବର୍ଷ ମିଳିବ ଟୋଟାଲ ତିନୋଟି କିସ୍ତିର ଟଙ୍କା 15,000 ଟଙ୍କା ଚାଷୀଙ୍କୁ ଟଙ୍କା ମିଳିବ ବୋଲି ସରକାର ବଡ଼ ଅପଡେଟ୍ ଦେଇଛନ୍ତି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ। ଏହା ସହିତ ଆପଣମାନେ ଏବେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ବା କନଫର୍ମ କରିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟୁନିଟ୍ 5 ସ୍ଥିତ ନିଜ ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଛନ୍ତି। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଫେବୃଆରୀ 28 ତାରିଖ ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇଥିଲା। ତେବେ କାଲି ଚାରି ଜଣଙ୍କୁ ତେବେ ତତ୍କାଳୀନ ଆର୍ଥିକ ସହାୟତା ଦିଆଯାଇଛି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ତେବେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଉଅଛି। ପରବର୍ତ୍ତୀ ଖବର, ଲୋକଙ୍କ ଜୀବନ ସହିତ ସାଂଘାତିକ ଖେଳ ଖେଳୁଛନ୍ତି ମଦ ମାଫିଆ। ତେବେ ଟଏଲେଟ୍ କ୍ଲିନର ମିଶାଇ ପ୍ରସ୍ତୁତ କରୁଛନ୍ତି ନକଲି ମଦ। ବ୍ରାଣ୍ଡେଡ୍ ବୋତଲରେ ନକଲି ମଦ, ବେଧଡ଼କ ଚାଲିଲା ବେପାର। ମଦ ମାଫିଆଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ମଦ ମାଫିଆ ଗିରଫ ହୋଇ ଜେଲରେ ଥିବାବେଳେ ନକଲି ମଦ ପ୍ରସ୍ତୁତି ସାମଗ୍ରୀ ସବୁ ସାମ୍ନାକୁ ଆସୁଅଛି। ତେବେ ବିଭିନ୍ନ ପ୍ରକାରର କେମିକାଲ, ଟଏଲେଟ୍ କ୍ଲିନର, ଅଠା, ରଙ୍ଗ ଓ ତେବେ ମାରାତ୍ମକ ଏସିଡ୍ ଜବତ ହୋଇଛି। ତେବେ ଏ ନକଲି ମଦ ଶରୀର ପ୍ରତି କେତେ ବିପଜ୍ଜନକ, ତାହା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଜାଣିଛନ୍ତି। ଆପଣମାନେ ମଧ୍ୟ ପିଉଥିଲେ ସତର୍କ ରୁହନ୍ତୁ। ଏବେ ପୁଣି ନକଲି ମଦ ଜବତ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, IIT ବାବାଙ୍କ ନାଁରେ ମାମଲା, ହୋଟେଲ ରୁମରେ ରଖିଥିଲେ ଗଞ୍ଜେଇ। ଯେବେଠାରୁ IIT ବାବା ଚର୍ଚ୍ଚାକୁ ଆସିଲାଣି, ସେବେଠୁ ତାଙ୍କୁ ନେଇ କିଛି ନା କିଛି ନୂଆ ବିବାଦ ସାମ୍ନାକୁ ଆସିବାରେ ଲାଗୁଛି। ବର୍ତ୍ତମାନ IIT ବାବା ଗଞ୍ଜେଇକୁ ନେଇ ପୁଣି ହଟହଟା ହୋଇଛନ୍ତି। ମିଳିଲା ଗଞ୍ଜେଇ, ପାଖରେ ଗଞ୍ଜେଇ ରଖିବା ନେଇ ଜୟପୁରରେ ବାବାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ବାବାଙ୍କ ପାଖରେ ଗଞ୍ଜେଇ ଥିବା ନେଇ ଖବର ପାଇ ପୁଲିସ ବାବା ରହୁଥିବା ତେବେ ରିସିଦ୍ଧି ହୋଟେଲରେ ପହଞ୍ଚିଥିଲେ, ଗଞ୍ଜେଇ ତାଙ୍କଠାରୁ ଧରି। ପରବର୍ତ୍ତୀ ଖବର, ଗୁଡ୍ ନ୍ୟୁଜ୍, ପେଟ୍ରୋଲ ଦର କମାଇଲେ ରାଜ୍ୟ ସରକାର, ଜାଣନ୍ତୁ କେତେ। ରାଜ୍ୟବାସୀଙ୍କୁ ଏକ ବଡ଼ ଭେଟି ଦେଲେ ରାଜ୍ୟ ସରକାର, କମିଲା ପେଟ୍ରୋଲ ଦର। ନୂଆ ସରକାର ଆସିବା ପରେ ପରେ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା କେତେ କମିଲା ପେଟ୍ରୋଲ ଦର। ତେବେ ସୋମବାର ଛତିଶଗଡ଼ ସରକାର ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ସରକାର। ତେବେ 1.65 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ଓପି ଚୌଧୁରୀ। କହିଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 1 ଟଙ୍କା ହ୍ରାସ ପାଇଛି।
ତେବେ ସେହିପରି ପ୍ରଦୂଷଣ ତେବେ ବଢ଼ୁଛି। ସରକାରର ଓପି ଚୌଧୁରୀଙ୍କ ଦ୍ୱାରା ଉପସ୍ଥିତି ବଜେଟରେ ଅନେକ ଘୋଷଣା କରାଯାଇଥିବା ସୂଚନା ରହୁଛି। ଏଥିରେ ତେଲ ଦର କମି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ଛାଡ଼ ହେବ କୃଷି ଋଣ। ଇତିମଧ୍ୟରେ କ୍ଷୟକ୍ଷତି ବାବଦକୁ ସରକାର ଆର୍ଥିକ ସହାୟତା ଦେଇଛନ୍ତି, ଯାହା ଚାଷୀଙ୍କୁ 2000 ଟଙ୍କାରୁ ନେଇ 30,000 ଟଙ୍କା ପର୍ଯ୍ୟନ୍ତ 30% ହିସାବରେ କ୍ଷୟକ୍ଷତି ଟଙ୍କା ମିଳିଛି। ତେବେ ଇତିମଧ୍ୟରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଚାଷୀ ଋଣ ଏବେ ଛାଡ଼ କରାଯିବା ଲାଗି ବନ୍ଦୋବସ୍ତ କରାଯାଉଅଛି। ସେହିପରି ୟୁନିଟ୍ ବିଦ୍ୟୁତ ବିଲ୍ ମଧ୍ୟ ଚାଷୀଙ୍କୁ ଏବେ ତେବେ ଚାଷ ବିଲରେ ତେବେ ବିଦ୍ୟୁତ ସଂଯୋଗ ପାଇଁ, ତେବେ ମଟର ଚାଲିବା ପାଇଁ ସେମାନଙ୍କୁ ଏହି ସବସିଡ଼ି ପ୍ରଦାନ କରିବା କ୍ଷେତ୍ରରେ ମଧ୍ୟ ବିଚାର କରାଯାଉଛି। ବିଦ୍ୟୁତ ସବସିଡ଼ି ମଧ୍ୟ ଚାଷୀଙ୍କୁ ମିଳିପାରେ ବୋଲି ପୁଣି ସୂଚନା ଆସୁଅଛି। ଏହା ସହିତ ଚାଷ ଲୋନ୍ କରିଥିବା ଚାଷୀଙ୍କୁ ମଧ୍ୟ ସେମାନଙ୍କୁ କ୍ଷୟକ୍ଷତି ବାବଦକୁ 50,000 ଟଙ୍କାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ସରକାର ଛାଡ଼ କରୁଥିବା ବେଳେ ଏପରି ବନ୍ଦୋବସ୍ତ ତେବେ କରିବା ଲାଗି ଓଡ଼ିଶାରେ ଚାଷୀ ଭାଇମାନେ ଏବେ ଆନ୍ଦୋଳନ କରୁଛନ୍ତି ଏବଂ ଦାବି ରଖୁଛନ୍ତି ବିଭିନ୍ନ ବ୍ଲକ ସ୍ତରରେ। ତେବେ ଇତିମଧ୍ୟରେ ପଞ୍ଜାବ ଏବଂ ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ମଧ୍ୟ ଋଣମୁକ୍ତ କରାଯାଉଛି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଏପରି ବନ୍ଦୋବସ୍ତ ଲାଗୁ ହୋଇନାହିଁ। ତେବେ ବିଜେପି ସରକାର ଖୁବ୍ ଶୀଘ୍ର ଏପରି ବନ୍ଦୋବସ୍ତ କରିବା ଲାଗି ଚାଷୀ ଭାଇମାନେ ଦାବି ରଖିଥିବା ସୂଚନା ରହୁଛି। ତେବେ କ୍ଷୟକ୍ଷତି ବାବଦକୁ ଟଙ୍କା ମିଳିଲେ ହେବ ନାହିଁ, ଲୋନ୍ କରିଥିବା ଚାଷୀଙ୍କୁ କେମିତି ଲୋନ୍ ମୁକ୍ତ କରାଯିବ ସେ ବାବଦରେ ସରକାର ମଧ୍ୟ ବଡ଼ ଅପଡେଟ୍ ଦେବା ଜରୁରୀ ବୋଲି ଚାଷୀ ଭାଇମାନେ କହିଛନ୍ତି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ।